ସୁନ୍ଦରଗଡ଼ରେ ଦିନକରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 162 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ରୋଗୀ ସୁସ୍ଥ ରହିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ସେହି ରୋଗୀ ଜଣକ ପ୍ରାୟ 20 ଦିନ ଧରି ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସେ ପୂର୍ବରୁ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିବା ସୂଚନା ମିଳିଛି।
ଆମର ବର୍ଷ ସାରା ସ୍କ୍ରବ୍ ଟାଇଫସ୍ର ସର୍ଭେଲାନ୍ସ ଜାରି ରହିଛି। ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମେ 162ଟି କେସ୍ ଆମ ଜିଲ୍ଲାରେ ଡିଟେକ୍ଟ କରିଛୁ। କିନ୍ତୁ ସେଥିରୁ 9ଟି ହେଉଛି ଅନ୍ୟ ଜିଲ୍ଲାର କେସେସ୍ ଏବଂ 10ଟି ହେଉଛି ଅନ୍ୟ ରାଜ୍ୟର କେସେସ୍। ତେଣୁ 143ଟି କେସ୍ ଆମ ଜିଲ୍ଲାରେ ଆମେ ଏପର୍ଯ୍ୟନ୍ତ ଡିଟେକ୍ଟ କରିଛୁ ଏବଂ ଟ୍ରିଟମେଣ୍ଟ ଦେଇଛୁ। ପ୍ରତିଷେଧକ ପାଇଁ ଆମେ ଫୋକସ୍ କରୁଛୁ କେମିତି ଲୋକମାନଙ୍କୁ ସଚେତନ କରିବୁ, ଲୋକମାନେ କ'ଣ ପାଇଁ ଏଇଟା ହେଉଛି, କ'ଣ କଲେ ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ଆମର ଯେଉଁ ଆଶା, ଅଙ୍ଗନବାଡ଼ି, ସରି, ଯେଉଁ ANM କର୍ମୀମାନେ, ଆମର ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ଦ୍ୱାରା ଆମେ ସଚେତନ କରିବୁ।